ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଜି ଖବର ଆରମ୍ଭ କରିବା ମଣ୍ଡଳ କାରାଗାର କୋରାପୁଟରୁ। କାଲି ଆମେ ଅଭିଯୋଗ କରିଥିଲେ ଯେ ଲଲାଟେନ୍ଦୁ ଭୂଷଣ ଦାସ, ଯିଏକି ଜେଲ୍ ମଧ୍ୟରେ ଦୀର୍ଘ ଦିନ ଧରି ରହି କିଭଳି ଭାବରେ କରପସନ କରୁଛନ୍ତି। ଆମେ ଆଉ ଏକ ମାମଲା ଆଜି ଦାଖଲ କରିଛୁ ରାଜ୍ୟ ମାନବାଧିକାର କମିଶନ ଯେ ମହାଶୟ ଜଣକ ଜେଲ୍ ମଧ୍ୟରେ କିଭଳି ବେଆଇନ ଭାବରେ ଯୋଉ ରୋଷେଇ କରାଉଛନ୍ତି ପ୍ରିଜନର ମାନଙ୍କ ଠାରୁ ଏବଂ କିଭଳି କ୍ୟାଣ୍ଟିନରେ ବେଆଇନ ଭାବରେ ଅର୍ଥ ଉପାର୍ଜନ କରୁଛନ୍ତି ଏବଂ ମିଥ୍ୟା ବିଲ୍ ଦେଇ କିଭଳି ଭାବରେ ୱାର୍ଡର ମାନଙ୍କର ଆକାଉଣ୍ଟକୁ ଟଙ୍କା ଆସୁଛି, ତାର ଯାଞ୍ଚ କରିବା ପାଇଁ ଆମେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଅନୁରୋଧ କରିଛୁ। ଏବଂ ଆଜି ଆମେ RTI ମାଧ୍ୟମରେ ଜେଲ୍ ସୁପରିଟେଣ୍ଡେଣ୍ଟକୁ କିଛି ସୂଚନା ମାଗିଛୁ ଯେ ଜେଲ୍ ମଧ୍ୟରେ ଯେ ଦୁର୍ନୀତି ହେଉଛି ତାର ପର୍ଦ୍ଦାଫାଶ କରିବା ପାଇଁ ଆମେ କିଛି ସୂଚନା ମାଗିଛୁ ଜେଲ୍ ସୁପରିଟେଣ୍ଡେଣ୍ଟକୁ ଯେ ଜେଲ୍ ମଧ୍ୟରେ ଯୋଉ ରହିଛି ଡ୍ୟୁଟି ରେଜିଷ୍ଟର, ସେ ଡ୍ୟୁଟି ରେଜିଷ୍ଟରରେ 2022 ମସିହାରୁ 2024 ମସିହା ଡ୍ୟୁଟି ରେଜିଷ୍ଟରରେ ୱାର୍ଡର ମାନଙ୍କର ସିଗ୍ନେଚର ଥାଇ ଯୋଉ ଡ୍ୟୁଟି ରେଜିଷ୍ଟର ରହିଛି, ସେ ଡ୍ୟୁଟି ରେଜିଷ୍ଟରର ଜେରକ୍ସ କପି ମଗାଯାଇଛି ଏବଂ ପାର୍ଟିକୁଲାର ୱାର୍ଡର ମାନଙ୍କର ନାମ ମଧ୍ୟ ମେନସନ କରାଯାଇଛି। ସେଠି ଯୋଉ 7 ଜଣ ୱାର୍ଡର ରହିଲେ, ଆଶୁତୋଷ ସିଂ, ପଦ୍ମନ ନାୟକ, ସୁରେଶ ଭୂୟାଁ, ସୌମ୍ୟରଞ୍ଜନ ଦାସ, ମୀନ ହଲବା, ସୁଭାଶିଷ ସାହୁ ଆଣ୍ଡ ମୋହନ ବାରିକ, ଏମାନଙ୍କର 2 ବର୍ଷର ରେକର୍ଡ ମଗାଯାଇଛି ଏବଂ ସେମାନେ କୋଉଠି ଡ୍ୟୁଟି କରୁଥିଲେ, କ'ଣ ଡ୍ୟୁଟି କରୁଥିଲେ, ତାର ସବିଶେଷ ବିବରଣୀ ଦେବା ପାଇଁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଆଜି RTI act ମାଧ୍ୟମରେ ସୂଚନା ମଗାଯାଇଛି। ଏବଂ ଆଉ ଏକ ସୂଚନା, 2 ନମ୍ବର ସୂଚନାରେ ରହିଲା ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ଉମାଶଙ୍କର ମାଝୀ, ଦଶମୀ ବାଗ, ବିକାଶଲତା ବାରୁ ଜେଲ୍ ମଧ୍ୟରେ କୋଉ କାରଣରୁ ସିଫ୍ଟ ଡ୍ୟୁଟି କରୁନାହାନ୍ତି, ତାର ସବିଶେଷ ବିବରଣୀ ଦେବା ପାଇଁ ମଧ୍ୟ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଏକ୍ସପ୍ଲାନେସନ ମଗାଯାଇଛି। ଏବଂ 3 ନମ୍ବର ପଏଣ୍ଟ ରହିଛି ଯେଉଁଥିରେ ଏକ୍ସପ୍ଲାନେସନ ରୁଲ ରେଗୁଲେସନ ଏବାଉଟ ଆମେ ଯୋଉ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲୁ, ଧୀରେନ୍ଦ୍ରନାଥ ହାଣ୍ଡିଆ ନାମ ଜଣେ ୱାର୍ଡରକୁ 6 ମାସ ଧରି ଡେପୁଟେସନରେ ରଖାଯାଇଥିଲା। କାହିଁକି ରଖାଯାଇଥିଲା, କ'ଣ ନିୟମ ରହିଛି ଏବଂ ଏଇଭଳି ରଖାଯାଇପାରିବ କି, ତାର ସବିଶେଷ ବିବରଣୀ ଦେବା ପାଇଁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ଅନୁରୋଧ କରାଯାଇଛି। ଯଦି 6 ମାସର କିଛି ବି ପ୍ରୋଭିଜନ ନଥିବ, ଆମେ କେସ୍ ଫାଇଲ କରିବୁ ହାଇକୋର୍ଟରେ। ଏବଂ 4 ନମ୍ବର ପଏଣ୍ଟ ରହିଲା ଯେ ସର୍ଭିସ ବୁକ୍ ମଗାଯାଇଛି ଯେ ଜେଲର ଲଲାଟେନ୍ଦୁ ଦାସ, ଉମାଶଙ୍କର ମାଝୀ, ଦଶମୀ ବାଗ, ଗଣେଶ ବନ ଏବଂ ବିକାଶଲତା ବାରୁ, ଏଇ 5 ଜଣ ଜେଲରଙ୍କର ସର୍ଭିସ ବୁକ୍ ଡିଟେଲ୍ସ ମଗାଯାଇଛି। ଏବଂ 5 ନମ୍ବର ପଏଣ୍ଟରେ ରହିଛି ଜଣେ ରାୟଗଡ଼ାର ୱାର୍ଡର ନୟନ କୁମାର ସରକାରଙ୍କୁ ବେଆଇନ ଭାବରେ ବର୍ଷ ଅଧାରେ ଯେତେବେଳେ ଆଟାଚ କରିଦିଆଯାଇଛି ମାଲକାନଗିରି ଜିଲ୍ଲାକୁ, ମାଲକାନଗିରି ଜେଲକୁ, ସେଇ ସମ୍ବନ୍ଧୀୟ ସୂଚନା ମଧ୍ୟ ମଗାଯାଇଛି ଏବଂ ଆଟାଚ ଅର୍ଡର କପି ମଧ୍ୟ ମହାଶୟଙ୍କୁ ମଗାଯାଇଛି ଏବଂ ଗ୍ରାଉଣ୍ଡ ଅଫ ଆଟାଚ, କାହିଁକି ତାଙ୍କୁ ବର୍ଷ ଅଧାରେ ଆଟାଚ କରାଗଲା ଏବଂ କାହିଁକି ରିଟର୍ନ କରାଗଲା ନାହିଁ ଏବଂ ତାର କ'ଣ ନିୟମାବଳୀ ରହିଛି, ତାର ସବିଶେଷ ବିବରଣୀ ମଧ୍ୟ ମଗାଯାଇଛି। ସେହିଭଳି Xerox copy of attendance register of doctor Rayagada. Rayagada ଜେଲରେ ଆମ ପାଖକୁ ଅଭିଯୋଗ ଆସିଥିଲା ଯେ ଗଣେଶ ବନ ଜେଲ ମଧ୍ୟରେ ଯୋଉ ଡକ୍ଟର ଡ୍ୟୁଟିକି ଆସୁଛନ୍ତି, ତାଙ୍କ ମା ଜେଲରେ ପ୍ରକ୍ସି ପକାଉଥିଲେ। ସେଥିପାଇଁ ଆମେ ଜାନୁଆରୀ 2024 ଠାରୁ ଜୁଲାଇ 2024 ପର୍ଯ୍ୟନ୍ତ ଡକ୍ଟରଙ୍କର ରେଜିଷ୍ଟର, ଆଟେଣ୍ଡାନ୍ସ ରେଜିଷ୍ଟରର ଜେରକ୍ସ କପି ମଗାଯାଇଛି। ଏବଂ 7 ନମ୍ବର ପଏଣ୍ଟ ରହିଛି ଯେ କପି ଅଫ ବେନିଫିଟ ଡିପୋଜିଟ୍। ଆମେ ଯୋଉ ଜେଲ ମଧ୍ୟରେ ବଗାନ କ୍ୟାଣ୍ଟିନ ରହିଛି, ଲାଷ୍ଟ 2 ବା 5 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କୁ କେତେ ଟଙ୍କା ଜମା କରାଯାଇଛି ଏବଂ ବେନିଫିଟ କେତେ ଟଙ୍କା ଦେଖାଯାଇଛି ଏବଂ ସେହି ଡ୍ୟୁଟି କରିବା ପାଇଁ ରାଜ୍ୟ ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାର ସବିଶେଷ ବିବରଣୀ ମଗାଯାଇଛି। ଏବଂ 8 ନମ୍ବର ପଏଣ୍ଟ ରହିଛି ଯେ Xerox copy of financial transaction of circle jail 2022ରୁ 24, 2022ରୁ 24 ମଧ୍ୟରେ ସାର୍କିଲ ଜେଲ୍ କୋରାପୁଟରେ କ'ଣ କ'ଣ ଟ୍ରାଞ୍ଜାକ୍ସନ ହେଇଛି, ଏଇ ସମ୍ବନ୍ଧରେ କ'ଣ ବେନିଫିଟ ହେଇଛି, କ'ଣ ଲସ୍ ହେଇଛି। ଯୋଉ ଆମ ପାଖକୁ ଅଭିଯୋଗ ଆସିଥିଲା ଫଲ୍ସ ବିଲ୍ରେ କିଛି ବିଲ୍ କରାଯାଇଛି ଏବଂ ସେ ପଇସା ୱାର୍ଡରଙ୍କର ଆକାଉଣ୍ଟକୁ, କିଛି ପାର୍ଟିକୁଲାର ୱାର୍ଡରଙ୍କର ଆକାଉଣ୍ଟକୁ ଆସିଥିଲା, ଆମେ ତାର ବିଲ୍ ମାଗିଛୁ। ଏବଂ 9 ନମ୍ବର ପଏଣ୍ଟ ରହିଛି ଯେ 6 ମାସିଆ ଡେପୁଟେସନରେ ରାଜ୍ୟ ସରକାର କିମ୍ବା ଜେଲ୍ ମାନୁଆଲରେ କ'ଣ ନିୟମ ରହିଛି କି, ସେଇ ନିୟମର ବିବରଣୀ ମଗାଯାଇଛି। ଏବଂ 10 ନମ୍ବର ପଏଣ୍ଟ ରହିଛି ଯେ ଯୋଉ ଜେଲର ରହିଲେ, କୋରାପୁଟ ମଣ୍ଡଳ କାରାଗାରର ଜେଲର ଏଲ ବି ଦାସ, ଜୟପୁରର ଜେଲର ଉମାଶଙ୍କର ମାଝୀ ଏବଂ ଗଣେଶ ବନ ଯିଏକି ରାୟଗଡ଼ା ଜେଲର, ଦଶମୀ ବାଗ ଯିଏ ରହିଲେ ଧର୍ମଶାଳା ଜେଲର ଏବଂ ବିକାଶ ଲତା ବାରୁ ଯିଏକି ଏମ୍ ରାମପୁର ଜେଲର, ଏଇ 5 ଜଣ ଜେଲରଙ୍କର ଜର୍ଣ୍ଣି ଡିଟେଲ୍ସ ମଗାଯାଇଛି। କେବେ ସେ ଜେଲରେ ଜଏନ୍ କଲେ ଏବଂ ତାଙ୍କର ଜେଲ ମଧ୍ୟରେ କୋ ଜେଲରେ କ'ଣ ଆଲିଗେସନ ଆସିଥିଲା, ସେମାନେ ରହିଲା ବେଳେ କ'ଣ ଗୁରୁତର ଅଭିଯୋଗ ତାଙ୍କ ବିରୁଦ୍ଧରେ ରହିଛି, ସେଇ ସବୁ ବିବରଣୀ ମଗାଯାଇଛି। ଏବଂ ଲାଷ୍ଟ ପଏଣ୍ଟ 11 ନମ୍ବର ପଏଣ୍ଟ ରହିଥିଲା xerox copy of duty rotation record of circle jail Koraput। 2023-24ରେ duty rotation କରାଯାଇଥିଲା କି, ଯଦି କରାଯାଇଥିଲା ତାର କପି ମଧ୍ୟ ମଗାଯାଇଛି। ଆମେ ବାରମ୍ବାର କୋରାପୁଟ ମଣ୍ଡଳ କାରାଗାରର ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲୁ ଯେ ଡ୍ୟୁଟି ରୋଟେସନ ଠିକ ସେ କରାଯାଉ ନାହିଁ ଏବଂ ଜେଲ ମଧ୍ୟରେ ପାର୍ଟିକୁଲାର ଏଇ 7 ଜଣ ୱାର୍ଡରଙ୍କୁ ହିଁ ରୋଟେସନ କରାଯାଉଛି, ଏମାନେ କେବେ ମଧ୍ୟ ସିକ୍ୟୁରିଟି ଡ୍ୟୁଟି କରୁନାହାନ୍ତି। ବାରମ୍ବାର ଅଭିଯୋଗ ଆସିବା ପରେ ଆମେ କାଲି ମାମଲା ଦାଖଲ କରିଥିଲୁ। ଆଜି ଆଉ ଦୁଇ ପାଦ ଆଗରେ ଆମେ ଆଉ 5 ଗୋଟି ମାମଲା ଦାଖଲ କରିଛୁ ଯେ ଏଲ ବି ଦାସଙ୍କୁ ସେଇ ଜେଲରୁ ହଟାଇବା ପାଇଁ ଆମେ ଦାବି କରିଛୁ ଏବଂ ସେଇ ଜେଲରେ ଜଣେ ଦକ୍ଷ ସଚୋଟ ଜେଲରଙ୍କୁ ନିଯୁକ୍ତି ଦେବା ପାଇଁ ଦାବି କରିଛୁ। ଏବଂ ଜେଲ ସୁପରିଟେଣ୍ଡେଣ୍ଟଙ୍କୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଜେଲ ସୁପରିଟେଣ୍ଡେଣ୍ଟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏବଂ ଜେଲର ମଧ୍ୟରେ 3 ଗୋଟି ଜେଲରେ ସିଫ୍ଟ ଡ୍ୟୁଟି ହେଉନଥିବା ମଧ୍ୟ ଅଭିଯୋଗ ଆମେ ଆଜି ଦର୍ଶାଇଛୁ ଏବଂ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରାନଗଲେ କୋର୍ଟରେ ମାମଲା କରାଯିବ ବୋଲି ମଧ୍ୟ ଆମେ ରାଜ୍ୟ ସରକାର ଏବଂ ଜେଲ ଡିଜିଙ୍କୁ ମଧ୍ୟ ଜଣାଇ ଦେଇଛୁ। ଆରଟିଆଇ ଆକ୍ଟରେ ଆମେ ଯେଉଁ ସୂଚନା ମାଗିଛୁ, ଆମେ ଆରଟିଆଇ ଆକ୍ଟ ରେଫରେନ୍ସ ଆଇଡି ହେଲା RTI 24212229, ଯାହାକି ଆଜିଠାରୁ ହିଁ ଗ୍ରାଣ୍ଟ କରାଯାଇଛି। ଆମେ ଅନଲାଇନ ମାଧ୍ୟମରେ ମାଗିଛୁ ଏବଂ ଆମକୁ ତୁରନ୍ତ ସୂଚନା ମିଳିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆ ପରେ ଆମେ ଯିବା ବାରିପଦା ମଣ୍ଡଳ କାରାଗାରକୁ। ଦୀର୍ଘ ଦିନ ପରେ ବାରିପଦା ମଣ୍ଡଳ କାରାଗାରର ରହିଥିବା ଯୋଉ କରଞ୍ଜିଆ ଜେଲର 2 ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଥିଲା, ସେ 2 ଜଣ ୱାର୍ଡର ମଧ୍ୟରୁ ଜଣେ ୱାର୍ଡର ଯିଏକି ସ୍ୱାଗତ ରଥଙ୍କୁ ଆଜି 2 ଦିନ ପୂର୍ବରୁ ସ୍ୱାଗତ ରଥଙ୍କୁ କରଞ୍ଜିଆ ଜେଲରୁ ସସ୍ପେଣ୍ଡ କରାଯାଇଥିଲା ଏବଂ ତାଙ୍କୁ ଚମ୍ପୁଆ ଜେଲରେ ନିଯୁକ୍ତି ଦିଆଯାଇଛି। ସସ୍ପେଣ୍ଡ ପରେ ତାଙ୍କୁ ରିଏଷ୍ଟେଟ୍ କରାଯାଇଛି ଚମ୍ପୁଆ ଜେଲରେ, କିନ୍ତୁ କୃଷ୍ଣଚନ୍ଦ୍ର ମହନ୍ତଙ୍କୁ କାହିଁକି ରିଏଷ୍ଟେଟ୍ କରାଯାଇ ନାହିଁ, ସେଇ ନିମନ୍ତେ ଆମେ ଆଜି ରାଜ୍ୟ ସରକାରଙ୍କୁ ଏକ ଅଭିଯୋଗ ଦେଇଛୁ ଏବଂ ଜେଲ ଡିଜିଙ୍କୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ ଦିଆଯାଇଛି। ସେଇଭଳି ଆଉ ଜଣେ ୱାର୍ଡର ଯିଏକି ଚିନ୍ମୟ ବେହେରା, ତାଙ୍କୁ ମଧ୍ୟ ରିଏଷ୍ଟେଟ୍ କରାଯାଇଛି, ମାସେ ପୂର୍ବରୁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏବଂ ଆଉ ଜଣେ ଯଜ୍ଞ ପୃଷ୍ଟି ଯିଏକି ତାଙ୍କୁ ମଧ୍ୟ କାହିଁକି ରିଏଷ୍ଟେଟ୍ କରାଯାଇନି, ଏଇ ସମ୍ବନ୍ଧୀୟ ଆମେ ଏକ ମାମଲା ଆଜି ଦାଖଲ କରିଛୁ ରାଜ୍ୟ ସରକାର ଏବଂ ଜେଲ ଡିଜିଙ୍କ ପାଖରେ ଯେ 2 ଜଣ ୱାର୍ଡରଙ୍କୁ ଏବେ ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଇ ନାହିଁ ଏବଂ ଏଠି ଜେଲ ସୁପରିଟେଣ୍ଡେଣ୍ଟ ଏବଂ ଡିଆଇଜି ଅନୁସୟା ଜେନା ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଅନୁରୋଧ କରିଛୁ। ପରେ ଆମେ ଯିବା ସମ୍ବଲପୁର ମଣ୍ଡଳ କାରାଗାର ଅଧୀନରେ ଥିବା ବଲାଙ୍ଗୀର ଜେଲ। ବଲାଙ୍ଗୀର ଜେଲର ଜଣେ ୟୁଟିପି ଯିଏକି 19 ତାରିଖ ଦିନ ଗିରଫ ହୋଇଥିଲେ ପସ୍କୋ ଆକ୍ଟରେ, ତାଙ୍କ ନାଁ ହେଲା ଭରତ ଚନ୍ଦ୍ର ଦୀପ। ଭରତ ଚନ୍ଦ୍ର ଦୀପ ଯିଏକି 19/12/2024 ତାରିଖ ଦିନ ଗିରଫ ହୋଇଥିଲେ ପସ୍କୋ ଆକ୍ଟରେ ଏବଂ 21/12/2024, 2 ଦିନ ପରେ ଉକ୍ତ ବନ୍ଦୀଙ୍କର ମୃତ୍ୟୁ ଘଟିଛି। ଏବଂ ଆମେ ଯେତେବେଳେ ଏହି ସମ୍ବନ୍ଧୀୟ ସୂଚନା ପାଇଥିଲୁ, ଆମେ ଜେଲ ସୁପରିଟେଣ୍ଡେଣ୍ଟକୁ ଯୋଗାଯୋଗ କରିଥିଲୁ ଏବଂ ଜେଲ ସୁପରିଟେଣ୍ଡେଣ୍ଟଙ୍କ ସୂଚନା ଅନୁସାରେ 19/12/2024ରେ ସେ ଯେତେବେଳେ ଜେଲକୁ ଆସିଥିଲେ ସୁସ୍ଥ ଥିଲେ ଏବଂ ତାଙ୍କର ଆଜମା ରୋଗ ଥିଲା। ତେଣୁ ତାଙ୍କୁ ଯେତେବେଳେ ତାଙ୍କ ଅସୁସ୍ଥତା ଅନୁଭବ କରିଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଦିଆଯାଇଥିଲା ଏବଂ ତାଙ୍କୁ ଡକ୍ଟର ଫେରାଇ ଦେଇଥିଲେ। ପୁନର୍ବାର ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ସମ୍ବନ୍ଧୀୟ ଆମେ ଏକ ମାମଲା ଦାଖଲ କରିଛୁ ଏବଂ ଜାତୀୟ ମାନବାଧିକାର କମିଶନରେ ତାଙ୍କୁ ପରିବାରକୁ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରିଛୁ। ଯେହେତୁ କଷ୍ଟୋଡିଆଲ ଡେଥ୍, ଆମେ ଏହି ସମ୍ବନ୍ଧୀୟ ମାମଲା ଯୋଉ ବି ଜେଲରେ ଡେଥ୍ ହୁଏ, ଆମେ ସେଇ ସମ୍ବନ୍ଧୀୟ ମାମଲା ରାଜ୍ୟ ସରକାର ଏବଂ ପକ୍ଷଭୁକ୍ତ କରି ମାମଲା ଦାଖଲ କରାଯାଏ ଯେ ବନ୍ଦୀ ଜଣକ କିଭଳି ମରିଲେ ଏବଂ ଆସିଲା ବେଳେ ତାଙ୍କର ମେଡିକାଲ ରିପୋର୍ଟ ଆସିଥିଲା ନା ନାହିଁ ଏବଂ ତାଙ୍କ ପରିବାରକୁ କ୍ଷତିପୂରଣ ଆମେ ଦାବି କରି ଏକ ମାମଲା ଦାଖଲ କରିଛୁ ଏବଂ ନିରପେକ୍ଷ ତଦନ୍ତ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଆ ପରେ ଆମ ପାଖରେ ଆଉ କିଛି ଅଭିଯୋଗ ଆସିକିରି ରହିଛି, ଯୋଉଠି ଆମେ ବାରମ୍ବାର ଅଭିଯୋଗ କରି ଆସିଥିଲୁ ଯେ ରାଉରକେଲା ସ୍ପେଶିଆଲ ଜେଲ, ରାଉରକେଲା ସ୍ପେଶିଆଲ ଜେଲର ଯୋଉ ଦୁର୍ନୀତି ଘଟିଥିଲା ଯେ ମଙ୍ଗନ, ରାହୁଲ୍ ମଙ୍ଗନ୍ ଯିଏ ରହିଛନ୍ତି ସେଇ ଜେଲର ସୁଇପର, ତାଙ୍କ ବିରୋଧରେ ଆମେ ମାମଲା ଦାଖଲ କରିଥିଲୁ। ଦୀର୍ଘ ଦିନ ଧରି ତଦନ୍ତ କରାଯାଇ ନାହିଁ। ତେଣୁ ସେହି ସମ୍ବନ୍ଧୀୟ ଆଉ ଏକ ମାମଲା ଆମେ ଜାତୀୟ ମାନବାଧିକାର କମିଶନରେ ଫାଇଲ କରିଛୁ, ଏକ ସାନି ମାମଲା, ଯେ ଦୀର୍ଘ ଦିନ ଧରି ଅର୍ଡର ଆସିଥିଲେ ମଧ୍ୟ ଜେଲର ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା କାରଣରୁ ଅଭିଯୁକ୍ତଙ୍କୁ ଖସେଇ ଦେବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଏହି ମାମଲାକୁ ତୁରନ୍ତ କ୍ରାଇମବ୍ରାଞ୍ଚ କିମ୍ବା ପୋଲିସ ଅଧିକାରୀଙ୍କୁ ତଦନ୍ତ ଭାର ଦେବା ପାଇଁ ଆମେ ନିବେଦନ କରିଛୁ ଯେ ରାହୁଲ୍ ମଙ୍ଗନ୍, ଯିଏକି 2 କୋଟିରୁ ଅଧିକ ଟଙ୍କା ୱାର୍ଡର ଏବଂ ଯୋଉ ୱାର୍ଡର ଏବଂ ଜେଲର ମାନଙ୍କ ଠାରୁ ଠକେଇ କରିଥିବାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଥିଲା। କିଛି ଜେଲ ୱାର୍ଡର ଏବଂ ଜେଲର ମଧ୍ୟ ଆମକୁ ଯୋଗାଯୋଗ କରିଥିଲେ। ଆମେ ଏହି ସମ୍ବନ୍ଧୀୟ ମାମଲା ଦାଖଲ କରିବା ପରେ ଜାତୀୟ ମାନବ ଅଧିକାର କମିଶନ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଦୀର୍ଘ ଦିନ ଧରି ଅଭିଯୁକ୍ତକୁ ଖସାଇ ଦେବା ଉଦ୍ୟମ ଉଦ୍ଦେଶ୍ୟରେ ମାମଲାକୁ ତଦନ୍ତ କରାଯାଇ ନାହିଁ। ସେଥିପାଇଁ ଏ ମାମଲାକୁ ଆମେ ପୁନର୍ବାର ସାନି ମାମଲା ଦାଖଲ କରିଛୁ ଏବଂ ଜେଲ ଡିଜି କିମ୍ବା କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଆମେ ଅନୁରୋଧ କରାଯାଇଛି। ସେହିଭଳି ଆମେ ଏକ ମାମଲା ଦାଖଲ କରିଛୁ, ଯିଏକି ଝାରସୁଗୁଡ଼ା ଜେଲର ଜେଲ ସୁପରିଟେଣ୍ଡେଣ୍ଟ, ଝାରସୁଗୁଡ଼ା ଜେଲର ଜେଲ ସୁପରିଟେଣ୍ଡେଣ୍ଟ ସତ୍ୟନାରାୟଣ ବେହେରା, ଯିଏକି ଜେଲ ମଧ୍ୟକୁ ଠିକ ସେ ଡ୍ୟୁଟି କରି ଯାଉନାହାନ୍ତି ଏବଂ ସେଇ ଜେଲରେ ଆମେ ଦୁଇ ଗୋଟି ମାମଲା ଦାଖଲ କରିଥିଲୁ। ମହାଶୟ ଜଣକ ବ୍ରହ୍ମପୁର ଜେଲରୁ ଝାରସୁଗୁଡ଼ା ଜେଲ ଯିବା ପାଇଁ 2 ଲକ୍ଷ ଟଙ୍କା ଭକ୍ତବତ୍ସଲ ସାମଲଙ୍କୁ ଲାଞ୍ଚ ଦେଇଥିଲେ ଏବଂ ସେଇ ଲାଞ୍ଚ କାରବାର ଯେତେବେଳେ ହେଇଥିଲା, ଭକ୍ତବତ୍ସଲ ସାମଲ ବ୍ରହ୍ମପୁର ଜେଲକୁ ଯାଇ 2 ଲକ୍ଷ ଟଙ୍କା ନେଇ ଆସିଥିବାର ପ୍ରମାଣ ଆମ ପାଖରେ ଆସିକି ଆଜି ପହଞ୍ଚିଥିଲା। ଆମେ ସେଇ ପ୍ରମାଣ ସହ ଆଜି ରାଜ୍ୟ ସରକାର ଏବଂ ମାନବାଧିକାର କମିଶନରେ ଏହି ସମ୍ବନ୍ଧୀୟ ମାମଲା ଦାଖଲ କରିଛୁ ଏବଂ ଲୋକାୟୁକ୍ତଙ୍କ ପାଖରେ ମଧ୍ୟ ଏକ ମାମଲା ଦାଖଲ କରାଯାଇଛି ଯେ ଜେଲ ମଧ୍ୟରେ ଯୋଉ ରହିଛନ୍ତି ଜେଲ ସୁପରିଟେଣ୍ଡେଣ୍ଟ ସତ୍ୟନାରାୟଣ ବେହେରା, ବ୍ରହ୍ମପୁର ଜେଲରୁ ଝାରସୁଗୁଡ଼ା ଜେଲକୁ ଯିବା ପାଇଁ ମହାଶୟ ଜଣକ 2 ଲକ୍ଷ ଟଙ୍କା ଭକ୍ତବତ୍ସଲ ସାମଲକୁ ଦେଇଥିଲେ। ଆମେ ଭକ୍ତବତ୍ସଲ ସାମଲଙ୍କ ବିରୋଧରେ ଏକାଧିକ ମାମଲା ଦାଖଲ କରିଥିଲୁ ଏବଂ ଗତକାଲି ମଧ୍ୟ ଆମେ ବିଭିନ୍ନ ଫୋରମରେ ତାଙ୍କର କଣ ହେଇଛି ତାର ଆମେ ବୁଝିଥିଲୁ ଏବଂ ମାମଲାର ତଦନ୍ତ କଣ କରାଗଲାଣି, ଜେଲ ଡିଜିଙ୍କୁ ମଧ୍ୟ ପୁନର୍ବାର କାଲି ନୋଟିଫିକେସନ କରାଯାଇଛି ଏବଂ ଆମେ ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛୁ। ଏଇ ମହାଶୟ ଜଣକ 2 ଲକ୍ଷ ଟଙ୍କା ଦେଇଥିବାର ଅଭିଯୋଗ ଆମ ପାଖରେ ଆସିକିରି ପହଞ୍ଚିଥିଲା ଏବଂ ସେହି ସମ୍ବନ୍ଧୀୟ ମାମଲା ଆଜି ଆମେ ଲୋକାୟୁକ୍ତରେ ମଧ୍ୟ ଦାଖଲ କରିଛୁ ଯେ ଭକ୍ତବତ୍ସଲ ସାମଲ, ଯିଏକି ସେକ୍ସନ ଅଫିସର ରହିଛନ୍ତି ଆଇଜି ଅଫିସ, ତାଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆସିଛି। ତ ଲୋକାୟୁକ୍ତରେ ତାଙ୍କ ମାମଲାକୁ ପଞ୍ଜୀକରଣ କରାଯାଇଛି ଏବଂ ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଲୋକାୟୁକ୍ତଙ୍କୁ ଅନୁରୋଧ କରିଛୁ। ଏବଂ ଯୋଉ ରହିଲେ ସତ୍ୟନାରାୟଣ ବେହେରା, ତାଙ୍କୁ 2 ଲକ୍ଷ ଟଙ୍କା ଦବାର ଆମ ପାଖରେ ପ୍ରମାଣ ଆସିକିରି ପହଞ୍ଚିଥିଲା ଏବଂ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ମଧ୍ୟ ନିବେଦନ କରିଛୁ। ଭକ୍ତବତ୍ସଲ ସାମଲ, ଯିଏକି ଆମେ ଆପଣମାନଙ୍କୁ ପୂର୍ବରୁ ସୂଚନା ଦେଇଥିଲୁ ଯେ କିଭଳି ଭାବରେ ଜେଲର ଜେଲର ହୁଅନ୍ତୁ କି ଯୋଉ ବି ଅଫିସରଙ୍କର କୌଣସି କାମ ପଡେ, ତାଙ୍କୁ ନାକେଦମ କରିଦିଅନ୍ତି ଏବଂ କିଭଳି ଭାବରେ ନିର୍ଯାତନା ଦିଅନ୍ତି ଏବଂ ତାଙ୍କଠାରୁ ଅର୍ଥ ଦାବି କରନ୍ତି, ସେହି ସମ୍ବନ୍ଧୀୟ ସୂଚନା ଆମେ ଆପଣଙ୍କୁ ଆଗରୁ ଦେଇଛୁ। ଏବଂ ମହାଶୟ ଜଣଙ୍କ ବିରୋଧରେ ମାମଲା ଦାଖଲ କରିବା ପରେ ମହାଶୟ ଜଣକ କିଭଳି ଅର୍ଥ ଯାଚୁଥିଲେ, ସେହି ସମ୍ବନ୍ଧୀୟ ମୁଁ ଆପଣମାନଙ୍କୁ ତାଙ୍କର ଭଏସ ରେକର୍ଡ ମଧ୍ୟ ଶୁଣାଇଥିଲି ଯେ କିଭଳି ଭାବରେ ଅର୍ଥ ଯାଚୁଥିଲେ ଏବଂ ଅର୍ଥ ନେବା ପାଇଁ ପ୍ରତିବାଦ କରିବାରୁ ହତ୍ୟା ଧମକ ଦେବାକୁ ମଧ୍ୟ ପଛେଇ ନଥିଲେ। ସେଇ ମହାଶୟଙ୍କ ନାମରେ ଆମେ ଲୋକାୟୁକ୍ତରେ ଏକ ମାମଲା ଆଜି ଦାଖଲ କରିଛୁ। ଲୋକାୟୁକ୍ତଙ୍କୁ ଅନୁରୋଧ କରାଯାଇଛି ଯେ ଜେଲ ଡିପାର୍ଟମେଣ୍ଟର ଜେଲ ଡିଜି, ଯିଏକି ପୂର୍ବରୁ ଜେଲ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଥିଲେ, ସେ ମଧ୍ୟ ପିସି ନେଉଥିବାର ଆମ ପାଖରେ ଅଭିଯୋଗ ଆସିକରି ପହଞ୍ଚୁଛି। ତେଣୁ ମାମଲାକୁ ବିଳମ୍ବ କରାଯାଉଛି, ତଦନ୍ତ ଠିକ ସେ କରାଯାଉ ନାହିଁ। ତେଣୁ ଏହି ମାମଲାକୁ ଜଣେ ଦକ୍ଷ ଭିଜିଲାନ୍ସ ଅଫିସର କିମ୍ବା କ୍ରାଇମ ବ୍ରାଞ୍ଚକୁ ତଦନ୍ତ କରିବା ପାଇଁ ଲୋକାୟୁକ୍ତଙ୍କ ପାଖରେ ନିବେଦନ କରାଯାଇଛି। ଆଜି ପାଇଁ ଏତିକି। ଆମେ ପୁଣି ନୂଆ ଖବର ନେଇ ଆସିବୁ କାଲି।